ଗିରଫ ହେବେ ବିଜେପିର କଥା କୁହାଳିଆ ନେତା ଜୟନାରାୟଣ ମିଶ୍ର। ବନ୍ଧା ହେବା ଭୟରେ ଆଗୁଆ ହାଇକୋର୍ଟରେ ଜାମିନ ପାଇଁ ଆବେଦନ। ରାତିରେ ଘରେ ଶୋଇଥିବା ସମୟରେ ଘରୁ ଉଠାଇ ଆଣିପାରେ ପୋଲିସ। ହଁ ଦର୍ଶକ ବନ୍ଧୁ, ଜୟନାରାୟଣଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କ'ଣ କରିବେ କିଛି ଜାଣିପାରୁନାହାନ୍ତି। ଆଗକୁ ନିର୍ବାଚନ ଆସୁଥିବାରୁ ପୂର୍ବ ମାମଲାକୁ ନେଇ ଏବେ ଚିନ୍ତାରେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ସେଥିପାଇଁ ତ ନିର୍ବାଚନ ପୂର୍ବରୁ ହୋଇଥିବା ମାମଲାରେ ନ ଫସିବା ପାଇଁ ଡରରେ ତରତର ହୋଇ ଆଗୁଆ ଜାମିନ ଆବେଦନ କରିଛନ୍ତି ଜୟନାରାୟଣ। ନହେଲେ ଏଭଳି ଦାଗୀ ନେତାକୁ ନେଇ କ'ଣ ବିଜେପି ମଇଦାନକୁ ଓହ୍ଲାଇ ପାରିବ ନା ଜୟନାରାୟଣଙ୍କ ଉପରେ ଭରସା କରିପାରିବ? ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେପି ନେତା ଜୟନାରାୟଣ ମିଶ୍ର ଓରଫ କଥା କୁହାଳିଆ ନେତା। ଗିରଫ ହେବା ଭୟରେ ହାଇକୋର୍ଟ ଗଲେ ଜୟନାରାୟଣ। ବିରୋଧୀ ଦଳ ନେତାଙ୍କୁ ଘାରିଛି ଏବେ ଗିରଫ ହେବାର ଭୟ। ସେଥିପାଇଁ ଆଗୁଆ କଲେ ଜାମିନ ଆବେଦନ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଏବେ ଘାରିଛି ଗିରଫର ଭୟ। ଆଉ ଯେଉଁ କାରଣରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିରୋଧୀ ଦଳର ନେତା ଜୟନାରାୟଣ। ସେ ଦୁଇଟି ମାମଲାରେ ଆଗୁଆ ଜାମିନ ପାଇଁ କରୁଛନ୍ତି ଆବେଦନ। ଚଳିତ ବର୍ଷ ସମ୍ବଲପୁର ଟାଉନ ଥାନାରେ ଦାଏର ଏକ ମାମଲା ଏବଂ ଗତ ବର୍ଷ କ୍ଷେତରାଜପୁର ଥାନା ମାମଲାରେ ଜୟନାରାୟଣ ଜାମିନ ଆବେଦନ କରିଛନ୍ତି। ସମ୍ବଲପୁର ସଦର ତହସିଲଦାର ଲକ୍ଷ୍ମଣ ଅମତକୁ ଦୁର୍ବ୍ୟବହାର ଏବଂ ଧମକ ଦେବା ନେଇ ଜୟନାରାୟଣ ଏବଂ ଅନ୍ୟମାନଙ୍କ ବିରୋଧରେ କ୍ଷେତରାଜପୁର ଥାନାରେ 2022ରେ ଏତଲା ରୁଜୁ ହୋଇଥିଲା। ଫେବୃଆରୀ 15ରେ ତହସିଲଦାର ଜବରଦଖଲ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ଥିବାବେଳେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ଘଟଣାସ୍ଥଳରେ ପହଞ୍ଚି ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା। ତହସିଲଦାରଙ୍କ ଅଭିଯୋଗ ଆଧାରରେ କ୍ଷେତରାଜପୁର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। କ୍ଷେତରାଜପୁର ଥାନାରେ ଏହି ମାମଲାରେ ଫଣୀଭୂଷଣ ମିଶ୍ର ଏବଂ ପ୍ରଭୂତ ପଣ୍ଡାଙ୍କୁ ନିମ୍ନ ଅଦାଲତରେ ଆତ୍ମସମର୍ପଣ ପରେ ଜାମିନରେ ଛାଡ଼ିବାକୁ ଗତ ମେ ମାସ 11 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି 2023ରେ ଧନୁପାଲି ଥାନାରେ ପୂର୍ବତନ ଆଇଆଇସି ଅନିତା ପ୍ରଧାନଙ୍କୁ ଆକ୍ରମଣ କରିବା ସହିତ ଧମକ ଦେଇଥିଲେ ବିଜେପିର କଥା କୁହାଳିଆ ନେତା ଜୟନାରାୟଣ ମିଶ୍ର। ଏନେଇ ସମ୍ବଲପୁର ଟାଉନ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟରେ ବାଧା ଦେବା ଏବଂ ଧମକ ଦେବା ଅଭିଯୋଗରେ ଜୟନାରାୟଣଙ୍କ ବିରୋଧରେ ଟାଉନ ଥାନାରେ ଗତ ଫେବୃଆରୀରେ ମାମଲା ରୁଜୁ ହୋଇଛି। ଆଉ ଏହି ଦୁଇଟି ମାମଲା ଏବେ କୋର୍ଟର ବିଚାରାଧୀନ ଅବସ୍ଥାରେ ଥିବାବେଳେ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଏବଂ ଧମକ ଦେବା ଅଭିଯୋଗରେ ଗିରଫ ହେବାର ଭୟ ରହିଛି ଜୟନାରାୟଣ ମିଶ୍ରଙ୍କୁ। ଆଉ ଏହାକୁ ନଜରରେ ରଖି ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଜୟନାରାୟଣଙ୍କୁ ଆଗୁଆ ଜାମିନ ମିଳୁଛି ନା ସେ ରାତାରାତି ଗିରଫ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।